ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଯାହାକି ପିଏମ୍ କିଷାନର 16ତମ କିସ୍ତି କେବେ ଆସିବ ଏବଂ ଏହି 16ତମ କିସ୍ତି ଆସିବା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ ସବୁ କାମ କରିବାର ଅଛି, ତା ବିଷୟରେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଏବଂ ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ଯାହା ସାରା ବହୁତ ସାରା ଯାହାକି ଆପଣମାନେ କ୍ୱେଶ୍ଚନ୍ ପଚାରିଥିଲେ ପିଏମ୍ କିଷାନକୁ ନେଇ, ସେ ବିଷୟରେ ଯାହା ଯାହା ଅପଡ଼େଟ୍ ରହିଛି, ମୁଁ ଆପଣଙ୍କ ସହିତ ଏହି ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯଦି ଆମେ କଥା ହେବା ଯାହାକି ପିଏମ୍ କିଷାନ ଯୋଜନା, ତ ଏଇ ପିଏମ୍ କିଷାନ ଯୋଜନାରେ ଯାହାକି ପ୍ରତିବର୍ଷ ଆମର ତିନୋଟି କିସ୍ତିରେ 6000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥାଏ। ତ ଏହି ଯୋଜନାରେ ଯାହାକି ଅନଲାଇନ୍ ଆପ୍ଲାଏ କରିବାର ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଯେଉଁମାନେ ପିଏମ୍ କିଷାନର ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ସେମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଦ୍ୱାରା ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏହାଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହାକି 16ତମ କିସ୍ତି ଆସିବା ପୂର୍ବରୁ ଆପଣଙ୍କର ଯାହାକି eKYC କରିବାଟା ନିହାତି ଦରକାର। ଯଦି ଆପଣଙ୍କର ସମସ୍ତ ଡିଟେଲ୍ସ ଠିକ୍ ଅଛି, ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଥିଲେ ମଧ୍ୟ ଯଦି ଆପଣ eKYC କରୁନାହାନ୍ତି, ତାହେଲେ ଆପଣଙ୍କୁ ଏହି ଟଙ୍କା ମିଳିବ ନାହିଁ। କାହିଁକି ନା ବର୍ଷର ଶେଷ, ଡିସେମ୍ବର ସୁଦ୍ଧା ବର୍ଷର ଶେଷ ହୋଇଯିବ। ତ ଜାନୁଆରୀ ମାସରେ ଯେଉଁ କିସ୍ତି ଆସିବା ପାଇଁ ଯାଉଛି, ତା ପାଇଁ ଆପଣଙ୍କୁ ପୁଣି ଥରେ eKYC କରିବା ପାଇଁ ପଡ଼ିବ। ତ ଏଇ eKYC ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ eKYC କରିପାରିବେ। ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆପଣମାନେ ଏଇ ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନେ eKYC OTP ମାଧ୍ୟମରେ କରିପାରିବେ। ଏହାଛଡ଼ା ଆପଣମାନେ ପାଖରେ ଥିବା CSC ସେଣ୍ଟରକୁ ଯାଇ ମଧ୍ୟ ଏଇ eKYC କରିପାରିବେ। ତ ପରବର୍ତ୍ତୀ ଭିଡ଼ିଓରେ ଆମର ଯାହାକି eKYC pending list all ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଯଦି ଆପଣମାନେ ସେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ପୂର୍ବବର୍ତ୍ତୀ ଭିଡ଼ିଓରେ ଯାହାକି ଆପଣଙ୍କର ପେଣ୍ଡିଂ eKYC ଏବଂ ଯାହାକି DBT ବା ABPS ଯେଉଁମାନଙ୍କର ପେଣ୍ଡିଂ ଅଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଏହାଛଡ଼ା ଯଦି ଆମେ ଦେଖିବା ଯେଉଁ 16ତମ କିସ୍ତି, ତ ଏ 16ତମ କିସ୍ତି କେବେ ଆସିବ? ତ ସରକାରଙ୍କ ତରଫରୁ ଯାହାକି ପ୍ରତି 4 ମାସରେ ଥରେ ଆପଣମାନଙ୍କୁ ଏଇ ପିଏମ୍ କିଷାନର ଟଙ୍କା ପ୍ରଦାନ କରାଯାଇଥାଏ। ତ ଯଦି ଆମେ କଥା ହେବା, ତ ନଭେମ୍ବର 15 ତାରିଖରେ ଏଇ କିସ୍ତି ମିଳିଥିଲା। ତ ନଭେମ୍ବର 15ରେ ଯଦି ଏଇ କିସ୍ତି ମିଳିଥିଲା, ତ ତା'ର ପରବର୍ତ୍ତୀ କିସ୍ତି ମାର୍ଚ୍ଚ କିମ୍ବା ଏପ୍ରିଲରେ ମିଳିବ। କିନ୍ତୁ ଯଦି ଆମେ ଦେଖିବା, ତ ଯାହାକି ଦେଖନ୍ତୁ, ଏଇ ପିଏମ୍ କିଷାନର ଯାହାକି ଲିଷ୍ଟ ଆପଣଙ୍କର ପିଏମ୍ କିଷାନ 16 ଇନଷ୍ଟଲମେଣ୍ଟ ଡେଟ୍ ଯଦି ଆମେ ଦେଖିବା, ତ ଏଠି ଆପଣଙ୍କର ମେନସନ୍ କରାଯାଇଛି ଯାହାକି ଏହା 24 ବା ଜାନୁଆରୀ 24ରେ ମିଳିବା ପାଇଁ ଯାଉଛି। ତ ହୁଏତ ଇଲେକ୍ସନ୍ ପାଇଁ ବା ବର୍ଷର ପ୍ରଥମରେ ଆମର ସରକାରଙ୍କ ତରଫରୁ ଯାହାକି ପିଏମ୍ କିଷାନର ଏଇ 16ତମ କିସ୍ତି ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। କାହିଁକିନା ନୂଆ ବର୍ଷରେ ସରକାରଙ୍କ ତରଫରୁ ଆପଣଙ୍କୁ ନୂଆ ଭେଟି, ଅର୍ଥାତ୍ ପିଏମ୍ କିଷାନର ଗତ ବର୍ଷ ଅପେକ୍ଷା ଏ ବର୍ଷ ସର୍ବପ୍ରଥମେ ଯାହାକି ଜାନୁଆରୀରେ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଆମକୁ 2000 ପରିବର୍ତ୍ତେ, ଯାହାକି ଟୋଟାଲ୍ 6000 ପରିବର୍ତ୍ତେ 8000 ଟଙ୍କା ମିଳିବାର ସମ୍ଭାବନା ରହିଛି। ତ ଏହାକୁ ଆଖି ଆଗରେ ରଖି ଯଦି ଆମେ କଥା ହେବା, ତ ଜାନୁଆରୀ 15 ସୁଦ୍ଧା ଆମକୁ ଏହି ଇନଷ୍ଟଲମେଣ୍ଟ ମିଳିପାରେ, ଯାହାକି ଅଫିସିଆଲି ଡିକ୍ଲେୟାର ହୋଇନଥିଲେ ମଧ୍ୟ ବିଶେଷ ସୂତ୍ରରୁ ଏହା ଜଣାପଡ଼ିଛି।